କଂଗ୍ରେସର ଫ୍ୟୁଚର, ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢିଛି। ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯୋଉଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଏ ଯୋଉଗୁଡ଼ାକ ମୁଁ କହିଲି ଆପଣଙ୍କୁ, ଏ ଯୋଉ ଭଳିଆ ନିଷ୍ପତ୍ତି ନିଆଯାଉଛି, ମାନେ ନିଷ୍ପତ୍ତି ଏନ୍ଏସି ମ୍ୟୁନିସିପାଲିଟିର ଯୋଉଟା ହେଲା, ବିଭିନ୍ନ ସ୍ଥାନରେ ଯୋଉ ଭଳିଆ ଅଶାନ୍ତି ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ତାର ଆଡଭାଣ୍ଟେଜଟା କଂଗ୍ରେସ ନେଉଛି। ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାଟା କଂଗ୍ରେସ ଏବେ ନେଇଯିବ।
ସେଇଟା ଯଦି ବିଜେଡି ନ ନେବ, ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି। ମୁଁ କହୁନାହିଁ, ଆପଣମାନଙ୍କ ଜରିଆରେ ଶୁଣୁଛି। ମୁଁ କାହିଁ କହିବି? ମୁଁ କିଏ କହିବା ଲୋକ? ଲୋକେ କହୁଛନ୍ତି। ଆଉ ପାର୍ଲାମେଣ୍ଟରେ ଯୋଉ ଇସ୍ୟୁ ଗୁଡାକ ଘଟୁଛି, ସେଥିରୁ ଲୋକ କଣ ଆଉ ଆଜିକାଲି ମାନେ ଏତେ ସଚେତନ ନାହାନ୍ତି କି? ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।